यहाँ पे जो DFO sir सब लोग आए हैं, तो हमको सी में वो सी टर्टल्स को कैसे सेव करना है, तो वो हम जैसे अभी सी में बहुत लोग प्लास्टिक्स वगैरह फेंक देते हैं, तो वो नहीं फेंकना है। उसमें कुछ केमिकल्स वगैरह भी मिला देते हैं, तो इसका वजह से वो उसमें अफेक्ट होता है। तो वो सारा चीज़ हमको नहीं करना है। जो बीचेस में जाते हो तो बीचेस में प्लास्टिक्स वगैरह भी नहीं फेंकना है। वो क्या कभी प्लास्टिक्स में बहुत सारा चीज़ है, तो वो समुद्र को भी ख़राब कर देते हैं, तो उसके अंदर भी जितना भी फिश है, टर्टल्स है, सबको ख़राब कर देते हैं। वो सब चीज़ हमको नहीं करना है। बाहर का इसलिए तो हम वो इसलिए तो हम उधर पेट्रोल कर रहे हैं ना, कोई भी आए गए तो उसी के लिए हम पेट्रोलिंग कर रहे हैं।
अभी जो पकड़ा है बांग्लादेश का
तो पेट्रोलिंग में हम यही पूरा विजिलेंस भी देखते हैं, तो कोई अंदर आना नहीं चाहिए। अगर आ गया तो हम ऐसे अरेस्ट करके लेके आएंगे उनको।
ଆମର ଆଜି ଶାସନପେଟାଠାରେ ଯେଉଁ turtle, olive ridley turtle awareness programme ଆମର ପ୍ରତିବର୍ଷ ହେଉଛି, ସେଇଟା ଆମେ ଆଜି ଶାସନପେଟାରେ ମାନେ ଅନୁଷ୍ଠିତ କରିଛୁ। ତା ବିଷୟରେ ଆମର ଯେଉଁ ଲୋକାଲ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର କିଛି ଗ୍ରିଭାନ୍ସ ରହୁଛି। ତାଙ୍କର ପୁଣି ଆମେ ତାଙ୍କୁ କେମିତି କ'ଣ ଅଲିଭ ରିଡଲେ ଟର୍ଟଲ୍ ଅଛନ୍ତି ତାଙ୍କ ବିଷୟରେ ଅବଗତ କରାଇଲୁ। ଆମର ସାଙ୍ଚୁରୀ ଅଛି, ତା ବିଷୟରେ ଆମେ ତାଙ୍କର ଯେଉଁ ବି ତା ଭିତରେ ଗ୍ରିଭାନ୍ସ ଥିଲା, ସେଇଟା ଆମେ ଚେଷ୍ଟା କରିଛୁ ପୁରା ମାନେ ତାଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯେହେତୁ ଗହିରମଥା ଆପଣ ଦେଖିବେ, ଏଇଟା ମାନେ ଏକ ଗୋଟେ ଭଲ ଫିସିଂ ଗ୍ରାଉଣ୍ଡ ଅଛି। ମାନେ ଯେହେତୁ ଅନ୍ୟ ଓଡ଼ିଶା କୋଷ୍ଟରୁ ଆପଣ ଗହିରମଥାରେ ସଦାବେଳେ, ଯେହେତୁ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟରେ ଯେଉଁ ଆମର ଯେଉଁ ଛୋଟ ଛୋଟ ଫିସ୍ ଅଛନ୍ତି, ସେ ଆସିକି ଅଣ୍ଡାଦାନ କରୁଛନ୍ତି, ଯେଉଁ ବଡ଼ ହେଲା ପରେ ପୁଣି ସେ ସମୁଦ୍ର ଭିତରେ ଭାସିକି ଯାଉଛନ୍ତି। ତ ଯେଉଁ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯୋଗୁଁ ଆମ ଗହିରମଥାରେ ଡେଫିନେଟଲି ଅଧିକା ମାଛ ମିଳୁଛି। ତ ମାଛ ଲୋଭରେ ଡେଫିନେଟଲି ସେ ଯେଉଁ ଇଲିଗାଲ ଫିସିଂ କରୁଛନ୍ତି, ସେ ଟ୍ରଲର ପଶୁଛନ୍ତି, ତାକୁ ଧରିବାକୁ ବି ଆମେ ଚେଷ୍ଟା କରୁଛୁ।
ଆଜିର କାର୍ଯ୍ୟକ୍ରମ ଆଜ୍ଞା ଆୱାରନେସ୍ ମିଟିଂ ଥିଲା, ସଚେତନତା ଶିବିର କଇଁଚ ବାବଦରେ। ତ ସଚେତନତା ଶିବିରରେ ଆମେ ଯାହା ଉପଲବ୍ଧି କରୁଛୁ, ଯଥା ପୂର୍ବଂ ତଥା ପରଂ ଆମେ ଯାଉଛୁ ଆସୁଛୁ, ବାସ୍ ଚାଲିଛି।
ସଚେତନତା ଶିବିର ମରିବା କଥା ମରୁଛନ୍ତି।
ହେଉଛି, ଆମେ ଯାଉଛୁ ଆସୁଛୁ, ମରୁଛନ୍ତି। ଓ ସେଞ୍ଚୁରୀର ଉତ୍ତରୋତ୍ତର ଉନ୍ନତି ଯେଉଁ କଥା ହେବା କଥା, ସେ ଜିନିଷ ହେଉନାହିଁ ଏବଂ ସେ ବାବଦରେ କେହି ଚିନ୍ତା କରୁନାହାନ୍ତି। ଆଉ କଇଁଚ ସୁରକ୍ଷା ପାଇଁ ଆଳରେ ବୋଟ୍କୁ ବନ୍ଦ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସୁଯୋଗ ସୁବିଧା ଦେବା କଥା ତାଙ୍କର ଜୀବନ ଜୀବିକା ପାଇଁ, ସେ ଜିନିଷ ବି କିଛି କରାଯାଉ ନାହିଁ। ଦେଉଥିଲେ 5,000, ତାକୁ ଗଲେ 7,500, ତାପରେ 10,000, ଏବେ କଲେଣି 15,000। ତ 7 2 9 ମାସ ବନ୍ଦ ଭିତରେ 9 ମାସରେ ଗୋଟେ ପରିବାର 15,000 ଟଙ୍କାରେ କେମିତି ଚଳିପାରିବ? ଲଗାତାର 9 ମାସ ବନ୍ଦ କରି ରଖିବ ତାଙ୍କୁ, ତା ଦେହରେ ଗୋଟାଏ ପରିବାର 15,000 ଟଙ୍କାରେ କେବେ ବି ଚଳିପାରିବେ ନାହିଁ। ତ ଏଇ ହେଲା ସରକାରର ସୁବିଧା ସୁଯୋଗ ସୁବିଧା କଥା। ଆଉ ଅନ୍ୟାନ୍ୟ ସୁଯୋଗ ସୁବିଧା କଥା, ଚାଉଳ ତ ସମସ୍ତଙ୍କୁ ଗରିବ ଲୋକଙ୍କୁ ଦିଆହେଉଛି। ସରକାର କହୁଛନ୍ତି ଆମେ ଚାଉଳ ଦେଉଛୁ, ତ ସେ ଦେବା ବି ସେମିତି ନାମ ମାତ୍ର, ଆଉ ସେଞ୍ଚୁରୀ ବି ଚାଲିଛି ସେମିତି ନାମ ମାତ୍ର। ସେଞ୍ଚୁରୀ
ବନ ବିଭାଗ
ପେଟ୍ରୋଲିଂରେ ଆଜ୍ଞା ପ୍ରବଳ ତ୍ରୁଟି। ପେଟ୍ରୋଲିଂ ଯଦି ଠିକ୍ ଥାନ୍ତା, ତାହେଲେ ଘାଟରୁ ବୋଟ୍ ଧରିକି ଆଣନ୍ତେ। ଗତ ବର୍ଷ ଆଜ୍ଞା 13 14 ଖଣ୍ଡ ବୋଟ୍ ଆମର ମାଦୁଲିରେ ନଙ୍ଗର କରିକି ଥିଲା, ତାଙ୍କ ସେଠୁ ଧରିକି ଆଣିଲେ।
ଏମାନେ ସେଞ୍ଚୁରୀରେ ଯାଇନଥିଲେ ବାହାରେ?
ଫିସିଂ ଯାଇନଥିଲେ, ଟୋଟାଲ ନଙ୍ଗର କରିକି ଥିଲେ, ସେଠୁ ଧରିକି ଆଣିଲେ। ଆଣିଲା ପରେ ତାକୁ ଆମେ ଆସି ଯେତେବେଳେ ତାଙ୍କୁ ଯୁକ୍ତିତର୍କ କଲୁ ବା ଆର୍ଗୁମେଣ୍ଟ କଲୁ, ତା ଦେହରେ ସେ 13 ଖଣ୍ଡ ଛାଡ଼ିଲେ। 13 ଖଣ୍ଡରୁ 14 ଖଣ୍ଡରୁ 13 ଖଣ୍ଡ ଛାଡ଼ିଲେ, ଆଉ ଖଣ୍ଡେ ରଖିଦେଲେ। ସେଟା ରଖିଦେଲେ କ'ଣ ପାଇଁ ନା ତା ଦେହରେ ଅଛି ସାର୍କ, ଯେଉଁଟା ମଗର। ତ ମଗର ସବୁ ପ୍ରଜାତି ହେଲା ଏଣ୍ଡେଞ୍ଜର୍ଡ ନୁହଁ, ବିଲୁପ୍ତ ପ୍ରାୟ ନୁହଁ। ତା ସେଟା ନେଇକି ସେ ନେଇକି 2012 ମସିହାରେ ଆନ୍ଦୋଳନ ହେଇଥିଲା, ସାରା ଭାରତରେ ମତ୍ସ୍ୟଜୀବୀମାନେ କରିଥିଲେ। ତ ତା ଦେହରେ ଜଣେ କିଛି ସ୍ପେସିସ୍କୁ ଏଣ୍ଡେଞ୍ଜର୍ଡ ଡିକ୍ଲେୟାର କରାଯାଇଛି। ଯେଉଁଟା ଏଣ୍ଡେଞ୍ଜର୍ଡ ଡିକ୍ଲେୟାର କରାଯାଇଛି, ସେ ଜିନିଷଟାକୁ ଯେମିତି କଇଁଚ ପାଇଁ ସଚେତନ ହେଉଛି, ସେମିତି ଶାଙ୍କୁଚ, ସାର୍କ ଏଗୁଡ଼ା ପାଇଁ ସଚେତନ ଶିବିର କରାଯାଉ। ମତ୍ସ୍ୟଜୀବୀ, ଗରିବ ମତ୍ସ୍ୟଜୀବୀ କିଛି ଜାଣିପାରୁନାହାନ୍ତି, ତାଙ୍କୁ ସଚେତନ ନ କଲେ ସେ ଜାଲରେ ପଡ଼ୁଛି, ଧରିକି ଆଣୁଛନ୍ତି, ଆପଣ ଉପରେ ଆସିଲେ ତାଙ୍କୁ ବାନ୍ଧି ପକାଉଛନ୍ତି। ଏ କେଉଁ ନିୟମ? ନିୟମ ଯେଉଁଟା କରାଯାଉଛି, ଯେଉଁ ଭାବରେ କରାଯିବା କଥା, ସଚେତନତା ଯେଉଁ ଭାବରେ କରାଯିବା କଥା ସେଇ ଭାବରେ କରାଯାଉ। ସେଇ ଭାବରେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆଜି କେତେ? ଆଜି ଡିସେମ୍ବର ମାସର 13 12 ତାରିଖ ନା 13 ତାରିଖ ହେଲାଣି। ଆଜି ଆସିକି ଆୱାରନେସ୍ ମିଟିଂ ହେଉଛି, ନଭେମ୍ବର 1ରୁ ବୋଟ୍ ଧରା କଟକଣା ଆରମ୍ଭ ହେଲାଣି।
Press the subscribe button to stay updated.